ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ଓ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭେଟଘାଟ ଏବେ ସବୁଠୁ ଚର୍ଚ୍ଚିତ। ଏହା ରାଜନୈତିକ ଡିଲ୍ ବୋଲି ସ୍ପଷ୍ଟ ବାରି ହେଉଥିଲେ ମଧ୍ୟ ବିଜେଡି ମାନୁନି। ବିଜେଡି ବିଶ୍ୱକପ୍ ହକି ନିମନ୍ତ୍ରଣ କଥା କହୁଛି। ଯଦି ତାକୁ ବି ଦେଖାଯିବ, ତେବେ ଦିଲ୍ଲୀପ କ'ଣ ଏତେ ସ୍ୱତନ୍ତ୍ର? କ'ଣ ତାଙ୍କର ଖାସିୟତ? କାହିଁକି ବିଜେଡିର ଏତେ ପ୍ରଭାବୀ ନେତା ତାଙ୍କ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି? ସେ ବିଜେଡି ସରକାରଙ୍କ ପାଇଁ ଏତେ ସ୍ୱତନ୍ତ୍ର ହେଲେ କିପରି? ପ୍ୟାରୀଙ୍କ ନିୟନ୍ତ୍ରଣରେ ଥିବା ବିଜେଡିରୁ ଦିନେ ବିଦା ହୋଇଥିବା ଓ ନବୀନଙ୍କୁ ଚ୍ୟାଲେଞ୍ଜ କରି କିଣାବିକା ରାଜନୀତିରେ ରାଜ୍ୟସଭାକୁ ଯାଇଥିବା ଦିଲ୍ଲୀପଙ୍କ ପାଇଁ ବିଜେଡି ସରକାରଙ୍କର ଏତେ ଦରଦ କାହିଁକି? ଯଦି ପୂର୍ବତନ ବିଧାୟକଙ୍କୁ ହକି ବିଶ୍ୱକପ୍ ନିମନ୍ତ୍ରଣ କଥା ବିଚାରକୁ ନେବା, ତେବେ ରାଉରକେଲାରେ ପ୍ରଭାତ ମହାପାତ୍ର, ଗ୍ରେଗୋରୀ ମିଞ୍ଜଙ୍କ ଭଳି ପୂର୍ବତନ ବିଧାୟକମାନେ ଅଛନ୍ତି। ସେମାନେ କ'ଣ ନିଆଁରେ ପରିସ୍ରା କରିଛନ୍ତି କି? ଯଦି ସରକାରଙ୍କ ଦୂତ ଭାବେ ବବି ଯାଇଥିଲେ, ତେବେ ପ୍ରଣବ ବଳବନ୍ତ ରାୟ ଓ ସୁଶାନ୍ତ ରାଉତ କାହିଁକି ଯାଇଥିଲେ? ସେଠାରେ ବିଜେଡି ବିଧାୟକ ଶାରଦା ନାୟକଙ୍କୁ କାହିଁକି ଦୂରେଇ ଦିଆଗଲା? ଏହା ଶାରଦାଙ୍କୁ ସାଇଡ୍ କରିବା ପ୍ଲାନ୍ କି? ଆଉ ଟିକିଏ ଆଗକୁ ତର୍ଜମା କରିବା। ବିଜେଡି ସଂଗଠନ ସମ୍ପାଦକ ବା ବିଧାୟକ ବବି ଦିଲ୍ଲୀପଙ୍କୁ ଭେଟିବା ପୂର୍ବରୁ ଦିଲ୍ଲୀପଙ୍କ ଜନ୍ମଦିନରେ ମେଫେୟାର ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ବବିଙ୍କ ଅନୁଗତ ବିଧାୟକ ସୁଶାନ୍ତ ଅତିଥି ଭାବେ ଯୋଗ ଦେଇଥିଲେ। ସେହି ସୁଶାନ୍ତ ଏବେ ଦିଲ୍ଲୀପ ବବିଙ୍କ ଆଲୋଚନା ବେଳେ ସାମିଲ ଥିଲେ। ଏସବୁ ଯୋଗାଯୋଗ ହକି ନିମନ୍ତ୍ରଣ ପାଇଁ ବୋଲି କେମିତି ବିଶ୍ୱାସ ହେବ? ନା ବିଜେଡି ନେତା ଯାହା କହିବେ ତାହା ବେଦର ଗାର, ସମସ୍ତେ ତାକୁ ବିଶ୍ୱାସକୁ ନେବେ? ସେ ଯାହା ହେଉ, ସେ ପ୍ରସଙ୍ଗକୁ ଆମେ ଏବେ ଅଧିକ ଘାଣ୍ଟୁ ନାହୁଁ। ଏବେ ଆସିବା, ଯଦି ଡିଲ୍ ହେଲା, ଦିଲ୍ଲୀପ ବିଜେଡି ପାଇଁ ଲାଭ କରିବେ ନା ବିଜେଡି ପାଇଁ କିଲର ହୋଇଯିବେ? ଏକଥା ଏବେ ରାଜନୈତିକ ବିଶେଷଜ୍ଞଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଦିଲ୍ଲୀପ ବିଜେଡିକୁ ଫେରିଲେ ପଶ୍ଚିମ ଓଡ଼ିଶାରେ ବିଜେଡି ସୁଦୃଢ଼ ହେବ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ସେ ପ୍ରଭାବ ଦେଖାଇ ପାରିବେ। ହେଲେ ତାଙ୍କ ପାଦରେ ପଡ଼ିଥିବା ଆଇନର କଡ଼ିକୁ ବିଜେଡି କେମିତି ଖୋଲିବ? ଦିଲ୍ଲୀପ ଯେତେ ପ୍ରତିଷ୍ଠିତ ହେଲେ ବି କେନ୍ଦ୍ର କୋଇଲା ମନ୍ତ୍ରୀ ଥିବାବେଳେ ବେପାରୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲେ। ସେତେବେଳେ ସେ ଦୋଷୀ ସାବ୍ୟସ୍ତ ବି ହୋଇଛନ୍ତି। ଏବେ ସେ ଜାମିନରେ ରହିଛନ୍ତି। Representation of the People's Act 1951ର ଧାରା 8 ମୁତାବକ ଦୋଷୀ ସାବ୍ୟସ୍ତ ନେତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ, ଯେଉଁଥିପାଇଁ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ କ୍ଷମତାରୁ ଦୂରେଇ ରହିଛନ୍ତି। ହଁ, ଦିଲ୍ଲୀପ ନିଜେ ଗୋଟି ଚଳାଇ ତାଙ୍କ ପୁଅକୁ ରାଜନୀତିକୁ ଆଣିପାରନ୍ତି। ଏ ଦିଗରେ ବିଜେଡି ସହ ଡିଲ୍ କାମ ଦେଇପାରେ। ହେଲେ ଏସବୁକୁ ବିଜେଡିର ଅନ୍ୟ ନେତାମାନେ କେତେଦୂର ବରଦାସ୍ତ କରିବେ, ତାହା ଏବେ ବଡ଼ ପ୍ରଶ୍ନ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।